ହଳଦୀଭାଟି ଛକ ନିକଟରେ କାର୍ ଧକ୍କାରେ ବାଇକ୍ ଆରୋହୀ ଗୁରୁତର। ଗୋଲାମୁଣ୍ଡା ଥାନା ଦଶପୁର ଫାଣ୍ଡି ହଳଦୀଭାଟି ଛକ ନିକଟରେ ବାଇକ୍ ଆରୋହୀ ଜଣଙ୍କୁ କାର୍ ପଛପଟୁ ଧକ୍କା ଦେବାରୁ ଗୁରୁତର ଭାବରେ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି। ସୂଚନା ମତେ, ଧର୍ମଗଡ଼ ସିନାପାଲି ବିଜୁ ଏକ୍ସପ୍ରେସୱେ ରାସ୍ତାରେ ବଙ୍ଗୋମୁଣ୍ଡାରୁ OD 03 Y 8468 ନାମକ ଏକ କାର୍ କ୍ଷିପ୍ର ଗତିରେ ଧର୍ମଗଡ଼ ଅଭିମୁଖେ ଯିବାବେଳେ ଚିଚିଆ ରାସ୍ତା ଦେଇ ଆସୁଥିବା OR 08 F 5641 ନାମକ ହିରୋ ପେସନ୍ ପ୍ଲସ୍ ଗାଡ଼ିକୁ ଗୋଲାମୁଣ୍ଡା ଥାନା ଅଧୀନ ହଳଦୀଭାଟି ଛକଠାରେ ପଛପଟୁ କାର୍ ଧକ୍କା ଦେବାରୁ ବାଇକ୍ ଚାଳକ ଛିଟକି ପଡ଼ିଥିଲା। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ବାଇକ୍ ଚାଳକକୁ ଉଦ୍ଧାର କରି ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ନେଇ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅଧିକ ଗୁରୁତର ଥିବାରୁ ଡାକ୍ତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭବାନୀପାଟଣାକୁ ସ୍ଥାନାନ୍ତରିତ କରିଥିଲେ। ଗୁରୁତର ବ୍ୟକ୍ତି ଜଣକ ହେଉଛନ୍ତି ଗୋଲାମୁଣ୍ଡା ବ୍ଲକ ଦଲିପଡ଼ା ଗ୍ରାମର ରଜମନ ମାଝୀ, ବୟସ 50। ସୂଚନା ଥାଉକି, କାର୍ ଚାଳକ ବାଇକ୍କୁ ଧକ୍କା ହେବା ଫଳରେ ବାଇକ୍ ଚାଳକଙ୍କ ଡାହାଣ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଆଘାତ ଲାଗି ଗୁରୁତର ଆହତ ହୋଇଥିବା ବେଳେ ବାଇକ୍ଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ନଷ୍ଟ ହୋଇଯାଇଛି। ଖବର ସଂଗ୍ରହ ଭିତରେ କୌଣସି କେସ୍ ଡାଏରୀ ହୋଇନଥିଲା। ଏଭଳି ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି କରିବାକୁ ସାଧାରଣରେ ଦାବି ହେଉଛି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ମିଡିଆ 24।
ମା, ଟିକେ ପରିଚୟ ଦେଲେ।
କାବେରୀ ମଲ୍ଲିକ।
ଗାଁ କୋଉ ଗାଁ?
ଚଣ୍ଡପୁର।
କ'ଣ ହେଇଛି?
ମୋ ଝିଅକୁ ମାରିଛନ୍ତି। ଖୁଦୁରୁକୁଣୀ ଭସାଣି ନେଇଥିଲେ, ଭାଷା ଭାଷା କହିଛନ୍ତି ଆଉ।
ତାପରେ?
ଆଉ ପାଟିତୁଣ୍ଡ ହେଇଛି, ଆଉ ସେଇଠୁ ମରା ମରି ଠେଙ୍ଗା ବାଡ଼ି ଆଣିଛନ୍ତି ମାରିବା ପାଇଁ ଆଉ।
କୋଉ ଦିନ ଘଟଣା ଏଇଟା?
3 ଦିନ ହେଲାଣି।
ସେଇଠୁ ଏବେ କେତେବେଳଠୁ ବସିଲେଣି ଏଠି ଥାନାରେ?
ଆମେ ଆଇଲୁ 10ଟା ବେଳ ଠାରୁ ବଇଛୁ।
ଜଣେଇଲ କ'ଣ ହେଇଛି?
ଥାନାରେ ଜଣେଇଲୁ, ଆଉ ଆମ ଏଫଆଇଆର ଲେଖିନାହାନ୍ତି। କହିଛନ୍ତି ତମେ ଏବେ ଆଇଛ, ଆଉ ଆଗରୁ ଆସିନା। ଆମେ 3 ଦିନ ହେଲା ଆଇଲୁ।
ଏବେ କ'ଣ ଦାବି କରୁଛନ୍ତି?
ଆମ ଦାବି ପୂରଣ ହେବ। ଆମେ ନ୍ୟାୟ ଚାହୁଁଛୁ।
ମାନି ମଲ୍ଲିକ।
ହଁ, କୋଉ ଗାଁ?
ଚଣ୍ଡପୁର।
କ'ଣ ହେଇଛି ମା, କହିଲେ କ'ଣ?
ଆମ ଛୁଆ ଭସାଣିରେ ଯାଇଥିଲେ, ଆଉ ଭସାଣି ଯାଇଥିଲେ, ଆଉ ସେ ନା କ'ଣ ଭସାଣି ଗାଡ଼ି ଅଟେଇକିରି ଛୁଆଙ୍କୁ ସୋଦାସୋଦି କରି, ଭାଷା ଭାଷା କରି ସୋଦାସୋଦି କଲେ। ଅଶ୍ଳୀଳ ଭାଷାରେ ତାଙ୍କୁ ଭାଷା ଭାଷା କହିଲେ। ତାଙ୍କୁ କେଉଁମାନେ କହିଲେ, ତାଙ୍କ ନାଁ ତ ମୁଁ ବୋହୂଟା ହେବି, ଭଲକି ଜାଣିନି। କ'ଣ ଫେଲୁ ପାଣ୍ଡେ ନା କ'ଣ ତା ନାଁ, ଆଡ଼ୁ ଚିନ୍ତା ମାଣ୍ଡେଇ, ଦୀପୁନା ଦଳେଇ, ତା ସବୁ ନାରାୟଣ ମାଣ୍ଡେ, ଦୀପୁ ମାଣ୍ଡେଇ। ଆଡ଼ୁ ସେ ସବୁ ଭାଷା ଭାଷା କହିକି ଆମ ଛୁଆଙ୍କୁ ଠେଲା ପେଲା କରି ତାଙ୍କୁ ମରାଧରା କରି, ଭାଷା ଭାଷା କରି ତମକୁ ଭାଷା କହି
ଭାଷା କହିଲେ ଠିକ୍।
ଭାଷା ଭାଷା କହିକିରି ମାନେ ତାଙ୍କୁ ଇଏ କରିକିରି ଆମକୁ କହୁଛନ୍ତି ତମ ଝିଅଙ୍କୁ ବୋହୂ ଧରି ଶୋଇବୁ। ଏନ୍ତା ଭାଷା ଭାଷା କହିକିରି ଆମକୁ ଏନ୍ତା କରିବା ଧରିକି ଆମେ ଥାନାକୁ।
ସେ କୋଉ ଗାଁର ଲୋକ ସବୁ?
ସିଏ ହେଉଛନ୍ତି ମଠସାୟା। ଆମେ ଏଠୁ 3 ଦିନ ହେଲା ଥାନାରେ ବଇଛୁ। ଥାନାରେ ଆସି କିଛି ନ୍ୟାୟ ମିଳୁ ଆମକୁ ଏପର୍ଯ୍ୟନ୍ତ ମିଳୁନି। ବସି ବସିକି ରହିଛୁ।
ଥାନା ସାର୍ କ'ଣ କହୁଛନ୍ତି?
ଥାନା ସାର୍ କହୁଛନ୍ତି ଆମେ ଯେଉଁ ଏଫଆଇଆର ଯାହା ଦେଇଥିଲୁ, ସେ ଥାନାରେ ଟୋଟାଲ୍ ସେ ଏଫଆଇଆର ଦିଆଯାଇନି, ତାକୁ ଚିରି ଦିଆଯାଇଛି।
ଆଉ ଅଲଗା ଏଫଆଇଆର?
ହଁ, ଅଲଗା ଏଫଆଇଆର ରଖିଛନ୍ତି।
ଏବେ କ'ଣ ଦାବି?
ଏବେ ଆମର ଝିଅମାନଙ୍କୁ ନ୍ୟାୟ ଦରକାର। ଆମ ଝିଅକୁ ଯେମିତି ଭାଷା ଭାଷା କହୁଛନ୍ତି, ଏମିତି ବ୍ୟବହାର କରୁଛନ୍ତି, ଆମର ନ୍ୟାୟ ଦରକାର। ଆମେ ଧୋବା କଣ୍ଡରା ବୋଲି ଆମର ଇଜ୍ଜତ ମତ କିଛି ନାହିଁ।
ମୋ ନାଁ ପୂଜାରାଣୀ ମଲ୍ଲିକ।
କ'ଣ ହେଇଥିଲା ମା?
ଆମେ ଭସାଣି ନେଇକି ଯାଇଥିଲୁ, ଖୁଦୁରୁକୁଣୀ ଭସାଣି ଝିଅମାନେ। ତାଙ୍କ ଗାଁକୁ ଭସାଣି ନେଲା ଭିତରେ ସେ ଆମ ଫାଷ୍ଟ ଆମ ଗାଡ଼ି ଅଟକେଇଲେ, ତାପରେ ଅଶ୍ଳୀଳ ଭାଷାରେ ବ୍ୟବହାର କଲେ ଆମକୁ। ତାପରେ କହିଲେ କି ଆଉ ଧୋବା କଣ୍ଡରା ଆମର କ'ଣ ଉଖାଡ଼ିବା କଥା ଉଖାଡ଼ନ୍ତୁ। ଏହା କହି ଆମ ଝିଅମାନଙ୍କୁ ସବୁ ଠେଲା ପେଲା କଲେ, ଗୋଡ଼ି ଫୋଡ଼ି ସବୁ ଫୋପଡ଼ା ଫୋପଡ଼ି କଲେ, ତାପରେ ଠେଙ୍ଗା ଧରିକି ବି ଗୋଡ଼େଇଲେ।
ଏ କେତେ ଦିନ ଘଟଣା?
ଇଏ ଆମର 25 ତାରିଖର ଘଟଣା। 25 ତାରିଖ ସନ୍ଧ୍ୟା 6ଟାରେ ଆମେ ତାଙ୍କ ଗାଁକୁ ଭସାଣି ନେଇକି ଯାଇଥିଲୁ। ତାପରେ ଏସବୁ ହେଲା ଭିତରେ ସେ ଆମକୁ ଧମକେଇଲେ କି ଆଉ ତମେ ଧୋବା କଣ୍ଡରା ଆମର କିଛି କରିପାରିବନି। ଆମେ କ'ଣ ଧୋବା କଣ୍ଡରା ଛୋଟ ଜାତି ବୋଲି ଆମର କିଛି ମାନ ସମ୍ମାନ ନାହିଁ? ସବୁଥର କ'ଣ ଆମେ ତଳେ ରହିବୁ? ଜାତି ଗୋତ୍ର ଠେ ଉଠିଲା କ'ଣ? ଆମେ ତ ଝିଅ ଛୁଆ ଖୁସିରେ ଯାଇଥିଲୁ ନା। ତାଙ୍କ ଗାଁର ଝିଅ ବୋହୂ ଆମ ଗାଁକୁ ଆସନ୍ତିନି ତ? ଆମେ ଯଦି ଗଲୁ ଧୋବା କଣ୍ଡରା କ'ଣ ପାଇଁ ଆମେ ଶୁଣିବୁ? ତାପରେ ଆମର ଏଇ ଝିଅକୁ ବି ଠେଲା ପେଲା କରିକି ତା ଛାତି ପେନ୍ ହେଉଛି, ସିଏ ବି ମେଡ଼ିକାଲ ବି ଆସିଥିଲା, ସିଏ ବି କହିବ, ତାକୁ ବି ପଚରାଯାଉ, ସିଏ ବି କହିବ, ଏମାନେ ବି ସମସ୍ତେ କହିବେ। ସେଇଆ ସବୁ ହିଁ ହେଇଛି। ଆମକୁ ବହୁତ ଅଶ୍ଳୀଳ ଭାଷା।
ଆସିଲା ପରେ କ'ଣ ହେଲା?
ଆମେ ଥାନାକୁ ଆସିଲା ପରେ ବି ସେ ଆମର ଷ୍ଟେଟମେଣ୍ଟ ରଖିନାହାନ୍ତି। ଆମେ ଏଫଆଇଆର ଦେଇଛୁ, କିନ୍ତୁ ଆମ ଏଫଆଇଆର, ସେ ଏଫଆଇଆର ଟୋଟାଲ ନାହିଁ। କୁହାହେଉଛି କି ତମେ 3 ଦିନ ହେଲା ଆସିଲଣି, ଆମେ ତ କାହିଁ ତମ 3 ଦିନ ହେଲା ଆମେ ତମକୁ ଦେଖିନୁ। ଆମେ କିନ୍ତୁ ମା ଭଉଣୀ ନେଇକି 3 ଦିନ ହେଲା ଥାନାରେ ଅଛୁ, କିନ୍ତୁ ସେମାନେ କହୁଛନ୍ତି କି ଆମକୁ 3 ଦିନ ହେଲା ଦେଖିନାହାନ୍ତି।
ଏବେ କ'ଣ ଦାବି କରୁଛନ୍ତି?
ଏବେ ଦାବି ହେଉଛି ଆମର ନ୍ୟାୟ ଦରକାର, ବାସ୍ ସରିଲା। ଆମ ଝିଅମାନଙ୍କୁ ଅପମାନ ଦେଇଛନ୍ତି।
ଏଇଠି ରହିବୁ ନହେଲେ ନାହିଁ, ନ୍ୟାୟ ପାଇଲେ ଯିବୁ ନହେଲେ ନାହିଁ।